ଦଶହରା ଯାଇ କାଳୀପୂଜା ଗଲା, ତଥାପି ଶୀତର ଦେଖା ନାହିଁ। ଏ ଯାଏଁ ଶୀତ ପ୍ରକୋପ ଅନୁଭୂତ ହୋଇନାହିଁ ରାଜ୍ୟରେ। ନଭେମ୍ବରରେ ବି ଶୀତର ଖୋଜ ଖବର ମିଳିନପାରେ। ଏ ବର୍ଷ ଗରମ ବିଦାୟ ନେଉନି। ଚଳିତ ନଭେମ୍ବର ମାସରେ ବି ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା। ଶୀତ କୁଆଡ଼େ ହଜିଯିବ, ଦେଖା ମିଳିବନି। ହେଲେ ମଝିରେ ମଝିରେ ମାଡ଼ି ଆସିବ ଅଦିନିଆ ବର୍ଷା। ନଭେମ୍ବର ମାସରେ ଏମିତି ଅସ୍ୱାଭାବିକ ପାଣିପାଗ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ନଭେମ୍ବର ମାସକୁ ନେଇ ଭାରତୀୟ ପାଣିପାଗ ବିଭାଗ ଯେଉଁ ଆକଳନ କରିଛି ତାହା ଚିନ୍ତାଜନକ। ନଭେମ୍ବର, ଡିସେମ୍ବର ଓ ଜାନୁଆରୀ ମାସରେ ଓଡ଼ିଶାରେ ଶୀତ କମ୍ ରହିବା ନେଇ ପୂର୍ବରୁ ଆକଳନ କରିଥିଲେ ପାଣିପାଗ ବିଶେଷଜ୍ଞ। ଲାନିନା ଅଗଷ୍ଟ ପରେ ଆସିବା ନେଇ ଅନୁମାନ କରାଯାଉଥିଲା, ମାତ୍ର ତାହା ଆସିନାହିଁ। ବିଳମ୍ବରେ ଲାନିନା ଆସିଲେ ଦୁର୍ବଳ ରହିବା ସହ ଏହାର ଅବଧି ବି କମ୍ ରହିବା ସମ୍ଭାବନା ଅଛି। ଉତ୍ତର ଭାରତ ପଟୁ ପ୍ରବାହିତ ବାଣିଜ୍ୟିକ ବାୟୁ ଦୁର୍ବଳ ରହିବା ସମ୍ଭାବନା ଅଛି। ହେଲେ ଏ ବର୍ଷ ପଶ୍ଚିମା ଝଡ଼ ଅଧିକ ହୋଇପାରେ। ଏହାର ପ୍ରଭାବରେ ମଝିରେ ମଝିରେ ବର୍ଷା ହେବ।